ଆଜିଠୁ ଲାଗୁ ହେଉଛି ଟ୍ରମ୍ପଙ୍କ ଶୁଳ୍କ ନୀତି। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 8ରୁ ବିଧିବଦ୍ଧ ଭାବେ ହେବ ଲାଗୁ। ପ୍ରଭାବିତ ହେବେ ବୟନ ଶିଳ୍ପ, ଧାତୁ ଏବଂ ଔଷଧ ନିର୍ମାଣକାରୀ କମ୍ପାନୀ। ପିପିଲି ଥାନା ଅଞ୍ଚଳରୁ ନିଖୋଜ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କର ମିଳୁନି ପତ୍ତା। 5 ମାସ ପରେ ବି ପୋଲିସ ହାତ ଖାଲି। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ବେଆଇନ କଫ୍ ସିରପ୍ କାରବାରକୁ ନେଇ ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଟ୍ୱିନ୍ ସିଟିରେ ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଟାଙ୍ଗିରୁ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣି ପଚରାଉଚରା। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ପର୍ଯ୍ୟଟକ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରିଥିଲା ବନ୍ଦ। ପ୍ରଥମ ଥର ଚାଲିଲା ବ୍ୟାଟେରୀ ଚାଳିତ ଗାଡ଼ି। ଆର୍ଯ୍ୟପଲ୍ଲୀରେ କୂଳ ଲଘୁଛି ସମୁଦ୍ର। ଗାଁଠୁ ମାତ୍ର 50 ମିଟର ଦୂରରେ ଥିବାରୁ ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କା। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବାରୁ ଭୟଭୀତ ଗ୍ରାମବାସୀ। ନୂଆ ମାସରୁ ଲାଗୁ ହେଲା ନୂଆ ନିୟମ। ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ ନେଣଦେଣ। ଦିନକୁ ସର୍ବାଧିକ 50 ଥର କରିପାରିବେ ବାଲାନ୍ସ ଚେକ୍। କମର୍ସିଆଲ ସିଲିଣ୍ଡର ଦରରେ ହ୍ରାସ। ଏବଂ ଆଜି ସମ୍ବଲପୁରୀ ଦିନ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ମନେ ପଡ଼ନ୍ତି ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାର। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ହିଁ ଏହି ଦିବସର ଲକ୍ଷ୍ୟ।